ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଘୋଷଣା। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ସମର୍ଥନ ଦେଇପାରେ ବିଜେପି। କେନ୍ଦୁଝର ଜିଲ୍ଲା ଦୌରା ଜଜଙ୍କ କୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ନେଇ ଆସିଲା ଧମକପୂର୍ଣ୍ଣ ଇମେଲ। କୋର୍ଟରେ ପହଞ୍ଚି ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଦଳର ତନାଘନା। କେନ୍ଦୁଝର ଟାଉନ ଥାନାରେ ଏତଲା। ଆଜି ଛୁଟି ଥିବାରୁ କୋର୍ଟ ପରିସର ଥିଲା ଫାଙ୍କା। ଖରାଦିନ ଆରମ୍ଭରୁ ଜଳକଷ୍ଟ। ପାନୀୟ ଜଳ ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତାରେ ଶତାଧିକ ମହିଳା। ବାଲେଶ୍ୱର ନୀଳଗିରି ଥାନା ବ୍ରହ୍ମପୁର ରାସ୍ତାର ଡାଲିମପାଳ ଛକରେ ଧାରଣା। ବିଜ୍ଞାନ ଯୁଗରେ ବଞ୍ଚି ରହିଛି କୁସଂସ୍କାର। କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ମିଳିଲାନି କାନ୍ଧ। ବାପ ମୃତଦେହ ପାଖରେ ବସି ରାତି ବିତାଇଲା 9 ବର୍ଷର ପୁଅ। ପୁଲିସ ସହାୟତାରେ ହେଲା ଅନ୍ତିମ ସଂସ୍କାର। ଯାତ୍ରା ଦେଖିବା ହେଲା କାଳ। ଯୁବକଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଦୁରୁଗୁଡ଼ା ନିକଟରେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ କୋରାପୁଟ ଜିଆରପି ଓ ସିଆରପିଏଫ୍ ପହଞ୍ଚି କଲେ ତଦନ୍ତ। ସାମାନ୍ୟ ଛେଳି ଚୋରିରୁ ହତ୍ୟା ଅଭିଯୋଗ। ମ୍ୟାଟ୍ରିକ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ମୟୂରଭଞ୍ଜ ତିରିଂ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି ଅନ୍ୟ ଜଣେ ଗୁରୁତର। ଝାରସୁଗୁଡ଼ା ଲଇକେରାରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଡକାୟତ। ଘର ତିଆରି ପାଇଁ ବ୍ୟାଙ୍କରୁ ଉଠାଇ ରଖିଥିବା 7 ଲକ୍ଷ ଟଙ୍କା ଲୁଟ୍। 15 ଭରି ସୁନା ବି ଲୁଟି ନେଇଗଲେ ଲୁଟେରା। କେନ୍ଦୁଝର ଜିଲ୍ଲା ଦୌରା ଜଜଙ୍କ କୋର୍ଟକୁ ବୋମା ଧମକ। ଧମକପୂର୍ଣ୍ଣ ଇମେଲ ଜରିଆରେ କୋର୍ଟକୁ ବୋମା ଯୋଗେ ଉଡ଼ାଇ ଦେବାକୁ ଧମକ ମିଳିଛି। ମେଲ୍ ଆସିବା ପରେ କୋର୍ଟ ପକ୍ଷରୁ କେନ୍ଦୁଝର ଟାଉନ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ ଟାଉନ ଥାନା ପୁଲିସ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଦଳ ସହ କୋର୍ଟରେ ପହଞ୍ଚି ତନ୍ନ ତନ୍ନ କରୁଛି ଯାଞ୍ଚ। ତେବେ ବୋମା ସମ୍ପର୍କରେ କିଛି ତଥ୍ୟ ମିଳିପାରିନାହିଁ। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ପୁଲିସ ଫୋର୍ସ କେନ୍ଦୁଝର କୋର୍ଟରେ ତନାଘନା ଜାରି ରଖିଛନ୍ତି। ଆଜି ଛୁଟିଦିନ ଥିବାରୁ କୋର୍ଟ ପରିସର ଫାଙ୍କା ଥିଲା। ପୂର୍ବରୁ ଓଡ଼ିଶା ହାଇକୋର୍ଟ, ସମ୍ବଲପୁର ଜିଲ୍ଲା କୋର୍ଟ ପରି ରାଜ୍ୟର ଅନେକ କୋର୍ଟକୁ ଏପରି ଧମକ ଆସୁଥିବା ବେଳେ ଗୁଇନ୍ଦା ବିଭାଗ ଏନେଇ ଅପରାଧୀଙ୍କ ଟେର୍ ପାଇପାରୁନାହିଁ। ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡ ସାମ୍ନାକୁ ଆସିଲେ ତିନି ଜଣ। ସାମ୍ନାକୁ ଯେଉଁ ତିନି ଜଣ ଆସିଛନ୍ତି, ସେମାନେ ହେଉଛନ୍ତି ଶିବା, ସଚିନ, ବବଲୁ। ରାହୁଲଙ୍କ ହତ୍ୟାକାଣ୍ଡ ଦେଖିଥିବା କହିଛନ୍ତି ଶିବା, ସଚିନ, ବବଲୁ। ଏପରିକି ତାଙ୍କ ଆଗରେ ଛୁରୀ ଭୁସି ଦେଲେ, ଗୋଡ଼େଇ ଗୋଡ଼େଇ ପିଟିଥିବା ସେମାନେ କହିଛନ୍ତି। 28 ତାରିଖ ରାତିରେ ରାଜଧାନୀରେ ୟୁଟ୍ୟୁବ୍ ବ୍ଲଗର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଉତ୍ପାତ କଲେ ଥାନାରେ କଟିବ ହୋଲି। ସୁରକ୍ଷା ଓ ନିୟମ ଭିତରେ ହୋଲି ପାଳନ କରିବାକୁ ପୁଲିସର ପରାମର୍ଶ। ସ୍ଥିତି ଅନୁଧ୍ୟାନ କରିବେ 17 ମୋବାଇଲ ଟିମ୍, 30 ପ୍ଲାଟୁନ୍ ଫୋର୍ସ। 85 ପଏଣ୍ଟରେ ରହିବ ଡ୍ରଙ୍କେନ୍ ଡ୍ରାଇଭ୍ ସ୍ପଟ୍। ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀକୁ ନ ଯିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୁଲିସ। ନବରଙ୍ଗପୁର ଉମରକୋଟ ପୁଲିସକୁ ବଡ଼ ସଫଳତା ମିଳିଛି। ଗତ 23 ତାରିଖରେ ଭୁଜାଲି ଦେଖାଇ 70 ଲକ୍ଷ ଲୁଟ୍ ଘଟଣାରେ ପୁଲିସ 7 ଜଣ ଡକାୟତ ଧରିବା ସହ ତାଙ୍କଠାରୁ 21,33,000 ଟଙ୍କା ଜବତ କରିଛି। ଏହାସହ ସୁନା, ଏକ କାର୍ ଓ ବାଇକ୍ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ଉମରକୋଟର ଅମୂଲ୍ୟ ଜେନାଙ୍କ ଘରୁ 6 ଜଣ ଦୁର୍ବୃତ୍ତ ଗତ 23 ତାରିଖରେ ଲୁଟ୍ କରିଥିଲେ। ଜମି ବିକ୍ରି କରି ଘରେ ରଖିଥିବା 70 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଖରାଦିନ ଆରମ୍ଭରୁ ପାଣି ପାଇଁ ରାସ୍ତା ରୋକ। ଗରା ବାଲ୍ଟି ଧରି ରାସ୍ତାରେ ଶତାଧିକ ମହିଳା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବ୍ରହ୍ମପୁର ରାସ୍ତାରେ ଡାଲିମପାଳ ଛକରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଡାଳିମପାଳ ଗାଁରେ 200ରୁ ଅଧିକ ପରିବାର ବସୁଧା ଜଳ ଯୋଗାଣ ଉପରେ ନିର୍ଭର କରିଥାନ୍ତି। ହେଲେ ପାଣି ପମ୍ପକୁ ଚଲାଉଥିବା ପମ୍ପ ଅପରେଟରଙ୍କୁ ବେତନ ମିଳୁନଥିବାରୁ ସେ 4 ଦିନ ହେଲା ପାଣି ଛାଡ଼ୁନାହାନ୍ତି। ଫଳରେ ବୁନ୍ଦାଏ ପାଣି ପାଇଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ମିଳିଲାନି କାନ୍ଧ। ଏଭଳି ଘଟଣା ଦେଖିବାକୁ ମିଳିଛି। ଶବକୁ ଚାରି କାନ୍ଧ ନ ମିଳିବା ପରେ ପୁଲିସ ସହାୟତାରେ ହେଲା ଅନ୍ତିମ ସଂସ୍କାର। ବିଜ୍ଞାନ ଯୁଗରେ ଲୋକେ କିପରି ଛୁଆଁ ଅଛୁଆଁ ଓ କୁସଂସ୍କାରକୁ ଜାବୁଡ଼ି ଧରିଛନ୍ତି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟ କନ୍ତର କୋଇଡ଼ା ଗାଁରେ। ବାପାର ମୃତଦେହ ପାଖରେ ବସି ରାତି ବିତାଇଲା 9 ବର୍ଷର ଶିଶୁ।
ବାପାଙ୍କ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିବାରୁ ସାହି ପଡ଼ିଶା କି ବନ୍ଧୁବାନ୍ଧବ କେହି ଆସିଲେ ନାହିଁ କାନ୍ଧ ଦେଖାଇବାକୁ। ଶେଷରେ ସାହାଯ୍ୟର ହାତ ବଢ଼ାଇ ଶବ ସଂସ୍କାର କରି ମାନବିକତା ଦେଖାଇଲା ପୁଲିସ। ଯାତ୍ରା ଦେଖିବା ହେଲା କାଳ। ଯୁବକଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଦୁରୁଗୁଡ଼ା ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ କୋରାପୁଟ ଜିଆର୍ପି ଓ ଆର୍ପିଏଫ୍ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ଯୁବକ ହେଲେ ଦୁରୁଗୁଡ଼ା ଗାଁର ରାଜୁ ମୁଦୁଲି। ଗତକାଲି ରାଜୁ ନିଜ ପରିବାର ସହ ନାଟକ ଦେଖିବା ପାଇଁ ନିକଟସ୍ଥ ଗାଁକୁ ଯାଇଥିଲେ। ସେହି ସ୍ଥାନରେ କିଛି ଯୁବକଙ୍କ ସହ ରାଜୁଙ୍କର ପାଟିତୁଣ୍ଡ ହୋଇଥିଲା। ସେହି ଯୁବକମାନେ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୁଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ଦିନ ହେଉ କି ରାତି, ହାତୀପଲ ଦଳ ଦଳ ହୋଇ ଗାଁ ମୁହାଁ ହୋଇ ଆତଙ୍କ ଖେଳାଉଛନ୍ତି। ଏକ 26 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ରୂପାକୁଣ୍ଡା ଗାଁ ନିକଟ ବୈତରଣୀ ନଦୀ କଡ଼ରେ ଡେରା ପକାଇଥିବା ବେଳେ ଗାଁ ନିକଟରେ ହାତୀପଲ ଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ। ପୂର୍ବରୁ ଦୁଇଟି ଦଳରେ ଭାଗ ଭାଗ ହୋଇ ବୁଲୁଥିବା ହାତୀପଲ ଏବେ ଗୋଟିଏ ଦଳ ହୋଇ ରୂପାକୁଣ୍ଡ ଗାଁ ନିକଟରେ ଡେରା ପକାଇଛନ୍ତି। ହାତୀପଲରେ 6ଟି ଦନ୍ତା, 12ଟି ମାଇ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। ବେଆଇନ ଭାବରେ ହେଉଥିଲା ବାଲି ଚୋରା ଚାଲାଣ। ଖବର ପାଇ ମାଡ଼ି ବସିଲା ମାଇନିଂ ବିଭାଗ। ଘଟଣାରେ ଦୁଇଟି ଟ୍ରାକ୍ଟର ଜବତ ହୋଇଛି। କପ୍ତିପଦା ଥାନା ପେଡ଼ାଗଡ଼ି ଏବଂ ବଉଳଗଡ଼ି ଅଞ୍ଚଳରେ ବିଳମ୍ବିତ ରାତିରେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ମାଇନିଂ ବିଭାଗ, ଯାହାକୁ ନେଇ ବିଳମ୍ବିତ ରାତିରେ ଚଢ଼ଉ କରି ଦୁଇ ଗୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଜବତ ଟ୍ରାକ୍ଟର ଦୁଇଟିକୁ ଥାନାରେ ରଖାଯାଇଥିବା ବେଳେ ଚୋରା ବାଲିଘାଟରୁ ଏହି ବାଲି ଉଠୁଥିବା ଦୀର୍ଘ ଦିନରୁ ଅଭିଯୋଗ ଥିବାବେଳେ ଏହା ଉପରେ ନଜର ରଖାଯାଇଥିଲା। ସେଭଳି ବିଭିନ୍ନ ଇଟାଭାଟି ଉପରେ ଚଢ଼ଉ କରାଯାଇଛି। ପୁରୀ ଜିଲ୍ଲା ମାଇନ୍ସ ବିଭାଗ ପକ୍ଷରୁ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ବେଆଇନ ଇଟାଭାଟି ଉପରେ ଚଢ଼ଉ କରାଯାଇଛି। ସତ୍ୟବାଦୀ ତହସିଲ, ସତ୍ୟବାଦୀ ପୁଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ବେଆଇନ ଇଟାଭାଟି ଉପରେ ଚଢ଼ଉ କରାଯାଇଛି। ସତ୍ୟବାଦୀ ବ୍ଲକ ବାମଦେଇପୁର ଗାଁ ଭାର୍ଗବୀ ନଦୀ କୂଳରେ ବେଆଇନ ଭାଟି ବର୍ଷ ବର୍ଷ ଧରି ଚାଲି ଆସୁଛି। ବାରମ୍ବାର ତହସିଲ ପକ୍ଷରୁ ଚେତାବନୀ ପରେ ବି ଖାତିର କରୁନଥିଲେ ଇଟାଭାଟି ମାଲିକ। ଭାର୍ଗବୀ ନଦୀ ମଝିରେ ଥିବା ଅନେକ ଟାପୁରେ ବେଆଇନ ଇଟାଭାଟି ଚଳାଇ ଆସିଥିଲେ ମାଫିଆ। ଏହାକୁ ନେଇ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପୁରୀ ଜିଲ୍ଲା ଖଣି ଅଧିକାରୀ ସମୀର ମିଶ୍ରଙ୍କ ସମେତ ସତ୍ୟବାଦୀ ପୁଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଭଙ୍ଗାଯାଇଛି ଇଟାଭାଟି। ଦୋଳ ଉତ୍ସବରେ ଡିଜେ ବଜାକୁ ନେଇ ପୁଲିସ ଓ ଗ୍ରାମବାସୀ ମୁହାଁମୁହିଁ। ପୁଲିସ ଭ୍ୟାନ୍କୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରଖିବା ସହ ଭ୍ୟାନ୍ର ପଛପଟ କାଚ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ଥାନା ବନ୍ଧୁପୁର ଗାଁରେ ଦେଖିବାକୁ ମିଳିଛି ଅଘଟଣ। ବନ୍ଧୁପୁର ଗାଁରେ ଆବାହନ କାଳରୁ ରଘୁନାଥ ଜୀଉ ଦୋଳ ମେଳଣ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ ଡିଜେ ବଜାଇ ଦୋଳ ବିମାନକୁ ନେଲାବେଳେ ପୁଲିସ ପ୍ରଶାସନ ଡିଜେ ପାଇଁ ଅନୁମତି ନାହିଁ କହି ନିଜେ ଡିଜେ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ ବଜାଇ ଠାକୁରଙ୍କୁ ବିମାନରେ ଆଣିବା ବେଳେ ପୁଲିସ ପକ୍ଷରୁ ଜାତିଆଣ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତ୍ୟକ୍ତ ହୋଇଥିଲେ ଲୋକେ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ଛେଳି ଚୋରି ଅଭିଯୋଗରେ ଜଣେ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି। ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ନିସ୍ତୁକ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦଖଳି ଗାଁ ହେରୋଗଡ଼ା ସାହିରୁ ଆସିଛି ଏଭଳି ଅମାନବୀୟ କାଣ୍ଡ। ହେରୋଗଡ଼ା ସାହିରେ 4 ଜଣ ଛେଳି ଚୋରି କରିଥିଲେ। ଏହି ସମୟରେ ଗ୍ରାମବାସୀ ସେମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। ତେବେ 2 ଜଣ ଖସି ଯାଇଥିବା ବେଳେ ଅନ୍ୟ 2 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଧରାପଡ଼ିଥିଲେ। ଏହାପରେ ଗ୍ରାମବାସୀ ଦୁଇ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ବାନ୍ଧି ମାଡ଼ ମାରିଥିଲେ। ସେମାନଙ୍କୁ ରାତି ପ୍ରାୟ 11ଟା ବେଳେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଗୁରୁତର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପରିବାର ଲୋକ ଚୋରି ଘଟଣାକୁ ଅସ୍ୱୀକାର କରିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ସରିଥିବା ବେଳେ ଏପରି ଏକ ଘଟଣା ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏନେଇ ପୁଲିସ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରିଛି। ଥମୁନି ହାତୀ ମଣିଷ ଲଢ଼େଇ, ଅକାଳରେ ଯାଉଛି ଅନେକ ଜୀବନ। ଢେଙ୍କାନାଳ ଜିଲ୍ଲା ତମଣ୍ଡା ଗାଁରେ ଜଣେ ମହିଳାଙ୍କୁ ଦଳି ଦେଇଛି ଦନ୍ତା ହାତୀ। ଆଜି ଭୋରରେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ ଚାଲି ଚାଲି ଗାଁକୁ ଯାଉଥିବା ବେଳେ ଗୋଟିଏ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ପରିବାର। ମହିଳା ସୁଷମା ପ୍ରଧାନଙ୍କୁ ଶୁଣ୍ଢରେ ହାତୀ ଟାଣି ଆଣି ଦଳି ଦେଇଥିବା ବେଳେ ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ସ୍ୱାମୀ ଗୁରୁବାରୀ ପ୍ରଧାନ ଓ 7 ବର୍ଷର ଝିଅ ଗଛରେ ଚଢ଼ି ଜୀବନ ବଞ୍ଚାଇଥିଲେ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୁଲିସ ଓ ବନ କର୍ମଚାରୀ ପହଞ୍ଚିଛନ୍ତି। ଘରେ ପଶି ହାତ ଗୋଡ଼ ବାନ୍ଧି ସର୍ବସ୍ୱ ଲୁଟି ନେଲେ ଡକାୟତ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ତାଳମୁଣ୍ଡା ଗାଁରେ। ସଶସ୍ତ୍ର ଡକାୟତି ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ଗୋଡ଼ ହାତ ବାନ୍ଧି ବନ୍ଧୁକ ଦେଖାଇ ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା ସହିତ 15 ଭରି ସୁନା ଅଳଙ୍କାର।
ସୂଚନା ଅନୁସାରେ ଗତକାଲି ତାଳମୁଣ୍ଡା ଗାଁର ପ୍ରକାଶ ନାୟକ ପତ୍ନୀ ଝିଲି ନାୟକ ଶୋଇଥିବା ବେଳେ ରାତି ପ୍ରାୟ 1 ବେଳେ 5 ଜଣ ମୁଖାପିନ୍ଧା ଯୁବକ ଘର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଘରେ ପଶି 2 ଜଣଙ୍କ ହାତ ଗୋଡ଼ ବାନ୍ଧି ଖଣ୍ଡା ବନ୍ଧୁକର ଭୟ ଦେଖାଇ ଘରେ ଥିବା 7 ଲକ୍ଷ ଟଙ୍କା ସହ ପିନ୍ଧିଥିବା ସୁନା ଗହଣା ନେଇ ଚମ୍ପଟ ମାରିଥିଲେ। ଡକାୟତଙ୍କ ଆକ୍ରମଣରେ ପ୍ରକାଶ ନାୟକ ଦୁଇ କାନ୍ଧରେ କ୍ଷତ ହୋଇଥିବା ଜଣାପଡ଼ିଛି। ମାତ୍ର 20 ମିନିଟ୍ରେ ଘରେ କଳାକନା ବୁଲାଇ ଫେରାର ହୋଇଯାଇଥିଲେ ଲୁଟେରା। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି, ଏସ୍ଡିପିଓ, ଲଇକେରା ଥାନା ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅସ୍ତରଙ୍ଗ ବନ୍ୟପ୍ରାଣୀ ବନଖଣ୍ଡର 3ଟି ଗାଁରେ ବିଲୁଆ ଆତଙ୍କ ଦେଖିବାକୁ ମିଳିଛି। ସରିପୁର ପଞ୍ଚାୟତର ମୁଗଦଲି, ବିଜିପୁର ଓ ଜେନାପୁର ଗ୍ରାମର 7 ଜଣଙ୍କୁ ବିଲୁଆ କାମୁଡ଼ି ଆହତ କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଭ୍ୟାକ୍ସିନ୍ ଦିଆଯାଇଛି। ଖବର ପାଇ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ପାତ୍ର ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଥିଲେ। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ବିଲୁଆ କାମୁଡ଼ାରେ ଆହତମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଏବଂ ଗୁରୁତର ଆହତମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। କଟକ ଜିଲ୍ଲା ନରସିଂହପୁରରେ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟଶମ୍ଭୁ ସମେତ ଗଡ଼ଜାତରେ ପୂଜା ପାଉଥିବା ସମସ୍ତ 29ଟି ଠାକୁର ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା ମୃଦଙ୍ଗ ବାଦ୍ୟ ସହିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ଏହି ଯାତ୍ରା ଦେଖିବା ପାଇଁ ନରସିଂହପୁର ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ ଜଣାଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅଷ୍ଟଶମ୍ଭୁମାନଙ୍କ ମଧ୍ୟରେ ବାସେଳିହତାର ଭୋଳାନାଥ, ଗୋପାଳପୁରର ରୂପାନାଥ, ଚମ୍ପେଶ୍ୱରର ଚମ୍ପାନାଥ, ଘୋଡ଼ାଡିଆ ସ୍ୱପ୍ନେଶ୍ୱର, ମାଳିସାହିର ସୋମନାଥଙ୍କ ସମେତ ସମସ୍ତ ଠାକୁର ମେଲଣ ପଡ଼ିଆରେ ଯୋଗ ଦେଇଥିଲେ। ପରେ ପରମ୍ପରା ମୁତାବକ ହୋଇଥିଲା ମେଲଣ। ପାରଳାଖେମୁଣ୍ଡିରେ ଧୁମଧାମରେ ପାଳିତ ହୋଇଛି ଦୋଳ ଉତ୍ସବ। 6 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ପଞ୍ଚମ ଦିନରେ ମଘାପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଦୋଳ ଉତ୍ସବ କମିଟି ତରଫରୁ ପ୍ରତିଦିନ ସନ୍ଧ୍ୟାରେ ରାମସ୍ୱାମୀ ମନ୍ଦିରରୁ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରି ଦୋଳ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥାଏ। ପଞ୍ଚମ ଦିନରେ ପାରମ୍ପରିକ ରୀତି ଅନୁସାରେ ମଘାପୋଡ଼ି ବା ହୋଲିକା ଦହନ ଉତ୍ସବ ପାଳନ କରାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।